ଗତ ଜୁଲାଇ 26 ତାରିଖରେ ଘଟିଯାଇଥିବା ଲୋମହର୍ଷକ ଦୁର୍ଘଟଣା, ବାପା ପାଖରେ ବସିଥିବା ବେଳେ କୁମ୍ଭୀର ପୁଅକୁ ଟାଣି ନେଇ ଖାଇଯାଉଥିବା ପିଲାର ଭଉଣୀର କରୁଣ କାନ୍ଦଣା ଦୃଶ୍ୟ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ହେବା ପରେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସମାଜସେବୀ ସଂଗଠନ ଗତ 4 ତାରିଖ ପବିତ୍ର ରକ୍ଷାବନ୍ଧନ ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ଯାଇଥିଲେ ରାଜକନିକାର ପରିମୁକୁନ୍ଦପୁର ଗ୍ରାମରେ। ସେଠାରେ ପହଞ୍ଚି ତାଙ୍କ ଦୁଃଖରେ ଦୁଃଖୀ ହେବା ସହିତ ମୃତ ଭାଇର ଭଉଣୀ ପାର୍ବତୀ ବେହୁରିଆଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପୋଷ୍ୟ ଭଉଣୀ ଭାବରେ ଗ୍ରହଣ କରି ରାକ୍ଷୀ ବାନ୍ଧିବା ଏବଂ ମିଠା ଖୁଆଇଥିଲେ ଏବଂ ଭଉଣୀ ପାଇଁ ଭାଇର ଯାହା ବି କର୍ତ୍ତବ୍ୟ ତାହା ଟ୍ରଷ୍ଟ ସମାପନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସେହି ଗ୍ରାମର ଗ୍ରାମବାସୀମାନଙ୍କୁ କୁମ୍ଭୀରଠୁ ସୁରକ୍ଷା ଏବଂ ନଦୀକୁ ସତର୍କ ଭାବେ ଯିବା ଆସିବା ପାଇଁ ବୁଲି ବୁଲି ସଚେତନ କରାଇଥିଲେ। ଟ୍ରଷ୍ଟର ସଭାପତି ଶ୍ରୀ ଦମନ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ଯଥା ଶ୍ରୀ ରାକେଶ ପଣ୍ଡା, ଶ୍ରୀ କେଦାର ସ୍ୱାଇଁ, ଶ୍ରୀ ଶାନ୍ତନୁ ମଲ୍ଲିକ ଏବଂ ସୂର୍ଯ୍ୟକାନ୍ତ ପରିଡ଼ା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।
ଆମେ 5 ଜଣ କାଲି ଆସିବୁ ବୋଲି ଡିସାଇଡ଼୍ କରିଥିଲୁ ଆଉ ଟ୍ରଷ୍ଟ ତରଫରୁ ଆମେ
ଦେଖ, ଏଥିରେ କଣ ଲେଖା ହେଇ ଦେଖେ। ପାର୍ବତୀ ବେଉରା, ପିତା ପ୍ରଦ୍ୟୁମ୍ନ ବେଉରା। ଶୁଣି ସାର୍, ଶୁଣି ସାର୍। ଠିକଣା ପାରିମୁକୁନ୍ଦପୁର, ଗ୍ରାମ ପଞ୍ଚାୟତ ବରୁଣା, ରାଜକନ୍ୟା, କେନ୍ଦ୍ରାପଡ଼ା, ଓଡ଼ିଶା। ଆଦ୍ୟତା 3/8/2001 ସୋମବାର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ଅବସରରେ ତୁମକୁ ଆମ୍ଭେ ଅର୍ଥାତ୍ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପୋଷ୍ୟ ଭଉଣୀ ଭାବେ ଗ୍ରହଣ କରୁଅଛୁ। ସେମାନେ ସାରା ଜୀବନ ପାଇଁ ତତେ ମାନେ ଭଉଣୀ ବୋଲି ଗ୍ରହଣ କଲେ, ତୋର ସୁଖ ଦୁଃଖ ସାଥେ ହେଲା।
ଆରେ ଏତେ ଭାଇ ତୁ ପାଇଲୁ, ମନ ଦୁଃଖ କଲେ ଆମକୁ କଷ୍ଟ ଲାଗିବ।
ଆଉ ମନ କରନା, ତୁ କଣ ଚେଞ୍ଜ କରି।